ବରଗଡ଼ରେ ଧରାପଡ଼ିଲା ବିପୁଳ ମାତ୍ରାରେ ଗଞ୍ଜେଇ। ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା 1 କ୍ୱିଣ୍ଟାଲ 76 କେଜି 500 ଗ୍ରାମ ଗଞ୍ଜେଇ ସାଙ୍ଗେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରାଯାଇଛି। ପୋଲିସ ଇମାନଙ୍କରନୁ ତିନିଟା ମୋବାଇଲ ଫୋନ୍, ଗୋଟେ କିପେଡ ଫୋନ୍, ତାର ସାଙ୍ଗେ ଆଧାର କାର୍ଡ ଆର୍ ପର୍ସ ଇତ୍ୟାଦି ଜବତ କରିଛେ। ଗଲାକାଲକା ବରଗଡ଼ ପୋଲିସ ବିଶ୍ଵସ୍ତ ସୂତ୍ରନୁ ଖବର ପାଇକରି ବଲାଙ୍ଗୀରରୁ ଝାଡ଼ଖଣ୍ଡକେ ଗଞ୍ଜେଇ ଚାଲାଣ କରାଯାଉଥିବାର ଖବର ପାଇଥିଲା। ଇତାର ପରେ ବରଗଡ଼ ଏସପି ପ୍ରହ୍ଲାଦ ସାହି ମୀନାଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା ଆଉ ନାକା କରାଯାଇଥିଲା। ଆର୍ ଇ ସମୟରେ ବଲାଙ୍ଗୀର ଆଡ଼ୁ ଆସୁଥିବା ଦୁଇଟା ଝାଡ଼ଖଣ୍ଡର ନମ୍ବର ଥିବାର ଗାଡ଼ିକେ ଅଟକା ଯାଇଥିଲା। ଚେକିଂ ସମୟରେ ସେ ଗାଡ଼ି ଭିତରୁ ବିପୁଳ ପରିମାଣର ଗଞ୍ଜେଇ କାର ଭିତରୁ ସିଜ୍ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଆଉ ଇ ଘଟଣାରେ ଦୁଇ ଜଣକୁ କୋର୍ଟ ଚାଲାଣ କରାଯାଇଥିବା ଆଜକା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ ବରଗଡ଼ର ଆଡିସନାଲ ଏସପି ଶିବପ୍ରସାଦ ବିଶ୍ୱାଳ। ଆସୁନ୍ ଶୁଣମା ଆଡିସନାଲ ଏସପିଙ୍କର ପ୍ରତିକ୍ରିୟା।
ଆଉ ଟିକେ ତାକୁ ସିଆଡ଼କେ ଆଉ ଟିକେ ନେଇଯାଅ, ମାନେ ଫେଙ୍କେଇ ହେବା।
ଆଉ ଟିକେ ପଛକେ ଆସ। ଆଉ ଟିକେ ପଛକେ ଆସ।
ଠିକ୍ ଅଛି, ଏବେ ଏଇ ଆଙ୍ଗେଲରୁ ନେବେ, ଠିକ୍ ବଢ଼ିଆ ଆସିବ। ଜାଣିଥିବେ, ଆମର ଏବେ ମାନେ ବରଗଡ଼ରେ and on different occasions we are taking up the enforcement activities very seriously. ତ ଏ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଯାହା ବି କରାହେଉଛି, ଲାଇକ୍ ଆପଣଙ୍କର MV checking କରାହେବା କଥା, ଆପଣଙ୍କର ନାକା ଯେଉଁ ଲାଗୁଛି କିମ୍ବା ଆପଣଙ୍କର ଯେଉଁ ମ୍ୟୁଲ୍ ଆକାଉଣ୍ଟସ୍ ଭେରିଫିକେସନ୍ ଚାଲୁଛି, ତ ମାନେ ଏଇ ଯେଉଁ NDPS ଉପରେ କିମ୍ବା ନିଶା କାରବାର ଉପରେ ବିଭିନ୍ନ ସମୟରେ ଆମର ରେଡ୍ ଗୁଡ଼ାକ ହେଇଥାଉଛି। ତ that is also a part of enforcement activities of police. ତ ଗତକାଲି ଆମର ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ମାନେ ଗଞ୍ଜେଇ ଚାଲାଣ ହେଉଛି ଫ୍ରମ୍ ବଲାଙ୍ଗୀର ଟୁ ମାନେ ରାଞ୍ଚି ଏରିଆ। ତ ସେଇ ଇନଫର୍ମେସନ୍ ଉପରେ ଆମର ରୁରାଲ ଥାନା ପୋଲିସ ଷ୍ଟେସନ ମାନେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଯେଉଁ ଆମର ଥିଲା, ତାକୁ ବେସ୍ କରିକିରି ମାନେ ଆମର ନାକା ଲଗା ହେଇଥିଲା। ଆଣ୍ଡ ଏଇ ଯେଉଁ ଆମର କୁର୍ଲା ଛକ ଅଛି, କୁର୍ଲା ଛକ ପାଖରେ NH 53 ଉପରେ ସେ ଦୁଇଟା ଯାକ ଗାଡ଼ିକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତ ଦୁଇଟା ଯେଉଁ ଗାଡ଼ି ଥିଲା, ସେଥିରେ ମାନେ ଗୋଟେ ନେକ୍ସନ୍ ଥିଲା ଆଉ ଗୋଟେ ମେଟାଲିକ୍ କଲର୍ର ସୁଜୁକି ଅଲ୍ଟୋ ଥିଲା। ତ ଦୁଇଟା ଗାଡ଼ି ଯାକ ଆମର ଡିଟେନ୍ କଲା ପରେ ଆମେ ସେଥିରୁ around 176 kg 500 grams, ମାନେ 1 କ୍ୱିଣ୍ଟାଲ 76 କେଜି ଆଣ୍ଡ ମାନେ 500 ଗ୍ରାମ୍ସ ଗଞ୍ଜେଇ ସିଜର କରାହେଇଥିଲା, ଗଞ୍ଜେଇ ମିଳିଥିଲା। ତ ବିଫୋର୍ that ଯେହେତୁ ଆମ ପାଖରେ ମାନେ ଇନଫର୍ମେସନ୍ ଥିଲା ମାନେ sufficiently before detention of the vehicles, ତ ଆମେ ଆମର ପ୍ରିପେୟାରନେସ୍ ଥିଲା ସେଇ ହିସାବରେ, ମାନେ as per provisions of NDPS Act, like ଆପଣଙ୍କର ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗରେ ରହିବା କଥା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଆମର ଯେଉଁ ୱିଟନେସ୍ ହିସାବରେ ଆମେ ରଖିଥିଲୁ, ତ ସମସ୍ତଙ୍କ ପ୍ରେଜେନ୍ସରେ ମାନେ ସିଜର କରାହେଇଗଲା।
କେତେ ଜଣ ଧରା ପଡ଼ିଛନ୍ତି, କ'ଣ କ'ଣ ସିଜ୍?
ଆକ୍ଚୁଆଲି ଆପଣଙ୍କର ଯେଉଁ ସିଜର କରାହେଇଛି, ସେଥିରେ 1 କ୍ୱିଣ୍ଟାଲ 76 କେଜି ଆଣ୍ଡ 500 ଗ୍ରାମ ଗଞ୍ଜେଇ ସିଜର କରାହେଇଛି। ତା ସାଙ୍ଗରେ ଯାହାର କି ଭ୍ୟାଲ୍ୟୁ ଆରାଉଣ୍ଡ ମାନେ ମୋର୍ ଦେନ୍ 50 ଲାକ୍ସ ହେବ। ଚାରିଟା ମୋବାଇଲ ଫୋନ୍ ଅଛି ଆପଣଙ୍କ, ମାନେ you can see that. Then ଦୁଇଟା ଗାଡ଼ି ଅଛି, ଗୋଟେ ଟାଟା ନେକ୍ସନ୍ ଆଣ୍ଡ ଆଉ ଗୋଟେ ସିଲଭର କଲର୍ର ମାରୁତି ଅଲ୍ଟୋ ଗୋଟେ ଗାଡ଼ି ଅଛି। ନେକ୍ସଟ ଅଛି ଆପଣଙ୍କର ଆଧାର କାର୍ଡ଼, ଆକ୍ୟୁଜ୍ ମାନଙ୍କର ଯେଉଁ ଆଧାର କାର୍ଡ଼, ATM କାର୍ଡ଼, ପର୍ସ ଦୁଇଟା ସିଜର ହେଇଛି। ତ ଏଇ ହିସାବରେ
ଜାଗାରୁ କୋଉ ଜାଗାକୁ ଯାଉଥିଲା ଏଇ ଯୋଉ ଗଞ୍ଜେଇ ଚାଲାଣ?
ଆକ୍ଚୁଆଲି ଏଇଟା
କାହାକୁ ଗିରଫ କରାଯାଇଛି? କେତେ?
ଗିରଫ ଦୁଇ ଜଣ କରାହେଇଛି, ଆପଣଙ୍କର ଉଭୟଜିତ କୁମାର ବର୍ନୱାଲ ଆଉ ଜଣେ ହେଉଛନ୍ତି ରଶ୍ମିକାନ୍ତ ସାହାୟ। They both belongs to Barhi. ଏଇଟା ହେଉଛି ଆପଣଙ୍କର ହଜାରିବାଗ, ଝାଡ଼ଖଣ୍ଡ ଏରିଆର ଲୋକ ଏମାନେ ଦୁଇ ଜଣ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିପାରିଛୁ, ଆଉ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି ଆଣ୍ଡ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ ଆମେ।
କୋଉ ଜାଗାରୁ କୋଉ ଜାଗାକୁ ଯାଉଥିଲା?
ଆକ୍ଚୁଆଲି ୟାର ଟ୍ରାନ୍ସପୋର୍ଟେସନଟା ଯେଉଁଟା ଆମେ ଇନଫର୍ମେସନ୍ ପାଇଥିଲୁ ଯେ ବଲାଙ୍ଗୀରରୁ ଟ୍ରାନ୍ସପୋର୍ଟେସନ୍ ହେଉଛି ଟୁୱାର୍ଡ଼ସ୍ ମାନେ ଝାଡ଼ଖଣ୍ଡ, ରାଞ୍ଚି। ତ ଅନ୍ the we ତାକୁ ଡିଟେନ୍ କରାହେଇଥିଲା।
ପୋଲିସ ସିଜ୍ କରୁଛି, କିନ୍ତୁ ବାରମ୍ବାର ସିଜ୍ କଲା ପରେ ମଧ୍ୟ ସେ ଚାଲାଣ ସବୁ କିଛି ହଉଛି, କିନ୍ତୁ ମୁଖ୍ୟ ଆସାମୀ ବା କିଙ୍ଗପିନ୍ ପାଖକୁ କାହିଁକି ପହଞ୍ଚି ପାରୁନି?
କିଙ୍ଗପିନ୍ ଆମେ କାହାକୁ କହିବା? ମାନେ ଆମେ ମାନେ ବାରମ୍ବାର ରେଡ୍ କରୁଛେ, ବାରମ୍ବାର ଇଏ କରୁଛେ। ଶୁଣନ୍ତୁ, ଯେଉଁ ଜାଗାରେ ଓରିଜିନ୍ ଆମର ତ ବରଗଡ଼ରେ ପ୍ରଡକ୍ସନ୍ ହେଉନି ଏଇଟା, ତ ଅଲଗା ଡିଷ୍ଟ୍ରିକ୍ଟମାନଙ୍କୁ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ସେଇ ଜାଗାରେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ତ ଆମେ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍ କରୁଛୁ, ସପୋଜ୍ ଆପଣଙ୍କର ଏଇ କେସ୍ର ଏକ୍ଜାମ୍ପଲ୍ ନିଅନ୍ତୁ, ଏଇ କେସ୍ରେ ଆମର ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁଟା ରହୁଛି will rich there definitely, ସେଥିରେ କହିବାର ନାହିଁ। ଏମିତି କିଙ୍ଗ ପିନ୍ ଆପଣ ଯେଉଁଟା କହୁଛନ୍ତି, he will be arrested, କହିବାର ନାହିଁ।
ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି?
ଆଉ 2 ଜଣ ଆକ୍ୟୁଜ୍ ଅଛନ୍ତି, ୟାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କର ଆକମ୍ପାନୀ କରୁଥିଲେ, they will be arrested.
ଏମାନଙ୍କ ନାଁରେ ଆଉ କିଛି
ଅଣ୍ଡର ଭେରିଫିକେସନ୍, ତ ଆମେ ତାକୁ ଭେରିଫାଏ କଲା ପରେ କୋର୍ଟକୁ ବି ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଆମେ will provide.